ଦି ଜଣ କ'ଣ କୁହନ୍ତୁ, yes or no? Clearly saying no.
ଦେଖ, ଦୁନିଆରେ ବହୁତ ଜାଗାରେ ରିଜେକ୍ସନ୍ ହେଇଛି, ଏଇଟା ଗୋଟେ କ'ଣ?
ଆପଣ ତ କିଣିବାକୁ ଯିବେ, ନିଜେ ବି ଚଏସ୍ କରିପାରିବେ। ସିଏ କାହିଁକି ଯିବେ ଆପଣଙ୍କ ସାଙ୍ଗରେ ଚଏସ୍ କରିବା ପାଇଁ? କିଏ ଯାଏ? କିଏ ଯାଏ ଚଏସ୍ କରିବାକୁ? ଗର୍ଲଫ୍ରେଣ୍ଡ ଯାଏ। ଆଉ କିଏ ଯାଏ? ସ୍ତ୍ରୀ ଯାଏ। ମୁଁ କିଛି ଭୁଲ କହିଲି? ସତରେ ସେ ତୁମକୁ ପଇସା
ହଁ, ଦିଅନ୍ତି ସେମିତି।
ସେଇଟା କହିହବନି, ପ୍ରାଇଭେସି। ମୁଣ୍ଡରେ ଗୋଟେ ଜିନିଷ ଆରମ୍ଭଠୁ ହିଁ ଅଛି, ଗୋଟେ ଅଫିସର ହେବାର ଅଛି। ଆଉ ଯେମିତି ଆଗରୁ ବି ଥରେ କହୁଥିଲି, ଯଦି କିଛି ଚେଞ୍ଜେସ୍ କରିବାର ଅଛି, ମୋର ପର୍ସନାଲ ଓପିନିଅନରୁ ଏକରେ ଗୋଟେ ଅଫିସର କରିପାରିବ, ନାଇଁ ଯଦି ଗୋଟେ ପଲିଟିସିଆନ କରିପାରିବ।
ମୁଁ ତ କହିବି, ମୋତେ ଯାହା ବି ମୁଁ ଏବେ ଯେତିକି ବି ଆଚିଭ୍ କରିଛି, ଭାଇନାଙ୍କ ଆଉ ଠାକୁରଙ୍କ ଭଲ ପାଇବା ଯୋଗୁଁ।
ବାବା ତ ପଳେଇଲେ, ଯେଉଁ ସୋ କଲ୍ଡ ରିଲେଟିଭ୍ ଥିଲେ ସେମାନଙ୍କ ସହିତ ବି ସେମିତି ଆଉ କିଛି ଇଏ ନାହିଁ ବା ସମ୍ଭବ ମୋ ଲାଇଫରେ ମୁଁ ଖୁସି ଅଛି। ବାବାଙ୍କର ଦେହ ଖରାପ ହେଲା, ଦେହ ଖରାପ ହେବାର 11 ମାସରେ ବାବା ଏକ୍ସପାୟାର କଲେ। ସେତିକି ଭିତରେ 30 ଲକ୍ଷ ବାକି। ତାପରେ ଖାଲି ମୋର କିଛିଟା ଯେଉଁ ମୋ ବାପାଙ୍କ ଅର୍ଜନ ମୋତେ ମିଳିବା ପାଇଁ ଆଉ 2 ବର୍ଷ ପଳେଇଲା। ସେ 3 ବର୍ଷ ଯାଇ ମୁଁ କ'ଣ ଖାଇଛି, କେମିତି ବଞ୍ଚିଛି, ସେଇଟା ମାନେ ମୁଁ ମନ ବି ପକେଇବାକୁ ଚାହୁଁନି।
ଯେ ଅଙ୍କିତା, ଆପଣଙ୍କର କ'ଣ ଇଚ୍ଛା? ସିଏ କିଛି ମାନୁନାହାନ୍ତି।
ପ୍ରଣ ନେଇକି ଆସିଛନ୍ତି, ଆଜି ହିଁ ପଚାରିକି ହିଁ ଯିବେ କି ୟେସ୍ ଅର୍ ନୋ। ଆପଣ ଦି ଜଣ କ'ଣ କୁହନ୍ତୁ, yes or no? Clearly saying no, କିଛି ବି ନାହିଁ।
ରିଜେକ୍ଟ କାହିଁ କରିବ?
ଭାଇ, ରିଜେକ୍ଟ କରିଦେଲେ।
ଦେଖ, ଦୁନିଆରେ ବହୁତ ଜାଗାରେ ରିଜେକ୍ସନ୍ ହେଇଛି, ଏଇଟା ଗୋଟେ କ'ଣ ବଡ଼ କଥା? इतना सेफ तो हम खेल ही सकते हैं।
ମତେ ଲାଗୁଛି ମୁଁ ବିଗ୍ ବସ୍କୁ ପଳେଇ ଆସିବି ଯେ। ଆଚ୍ଛା ହଉ, ଛାଡ଼, ଆମେ ଟିକେ ପଳେଇ ଆସିବା।
ଟପିକ୍ ଆଡ଼େ ଯିବା।
ଟପିକ୍ ଆଡ଼େ ଯିବା, ଆମେ ପଳେଇ ଆସିବା। ଛାଡ଼, ନାଇଁ ତ ନାଇଁ, ଆମେ କ'ଣ ମୁଁ କରିପାରିବି? ମୁଁ ଜାତକ ଫାତକ ପକେଇଲି, କିଛି ହଉନି ଆଜ୍ଞା। ମୁଁ କ'ଣ କରିପାରିବି? ମୋତେ ଆଉ କିଛି ଦୋଷ ଦେବନି, ହେଲା? ହଉ, ନାଇଁ, ଲୋକ ଆକ୍ଚୁଆଲି ମୋତେ ଘର ଭାଙ୍ଗି ବୋଲି କୁହନ୍ତୁ, ମୁଁ ଟିକେ ଯୋଡ଼ିବାକୁ ଆଇଥିଲି।
ସତ କଥା କୁହନ୍ତି ଲୋକ। ନାଇଁ, ମୋର ଭଉଣୀଟା ଭଲ ଲୋକଟେ, ଲୋକ ହିସାବରେ ଭଲ। ପ୍ରକୃତି ଖରାପ, କିନ୍ତୁ ଲୋକ ହିସାବରେ ଭଲ।
ଏଇଥିପାଇଁ ମୋତେ ଡାକିଥିଲ ନା?
ଇ ରି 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 ରି।
ଏଇଟା ଆଉ ଗୋଟେ ବି ବ୍ୟାକଗ୍ରାଉଣ୍ଡ ହେଇପାରିବ ନା ଭାଇ?
କ'ଣଟା?
ଭାଇ, ଆପଣ ଜାଣିଛନ୍ତି, ଆପଣ ଯେତିକି ଇଣ୍ଟରଭ୍ୟୁ ବସୁଛନ୍ତି, ଆପଣ ମୋ ସହିତ ହିଁ ଏତିକି ହସ ଖୁସିରେ କଥା ହେଉଛନ୍ତି। Thank you so much, thank you, thank you.
ସେଇଟା ତ ସତ କଥା actually, ସେଇଟା ସତ କଥା। ଆମେ ଆପଣଙ୍କ ସହିତ ଅଧିକ ମାନେ ଟିକେ କ୍ଲୋଜ୍, ମାନେ ଟିକେ ଏମିତି ଫିଲ୍ କରିପାରୁଛୁ କି ନାହିଁ, ଆମେ ଯାହା ମାନେ ଆମ ଭିତରେ ଯାହା ଅଛି ସେଇଟା ଆପଣଙ୍କୁ କହିପାରୁଛୁ। ହଁ, ରିଅଲ୍ ଯେଉଁଟା ସେଇଟା ଏକ୍ସପ୍ରେସ୍ କରିପାରୁଛୁ ଆପଣଙ୍କ।
ଧନ୍ୟବାଦ। ସିଏ ଏବେ କହିଲେ ଆମ ଭିତରେ ରିଏଲ୍ ଯୋଉଟା ସେଟା କହିପାରୁଛୁ। ଆଇନରୁ ଗୋଟେ ଜିନିଷ ଜଣାପଡ଼ିଲା, ଆମେ 2 ଜଣ ସାଙ୍ଗ।
ୟେସ୍, ଯେଉଁଟା ମୋ ଭିତରେ ଅଛି ସେଇଟା ହିଁ ମୁଁ କହିପାରିଲି। ଆଉ ଯେଉଁଟାକି ତାଙ୍କୁ ବହୁତ ହି ଖରାପ ଲାଗିଲା, ସେଇଟା ଶୁଣିବାକୁ ଆଦୌ ଚାହୁଁନଥିଲେ।
କିନ୍ତୁ ତାକେ ଥମ୍ବନେଲ୍ ଏଇଟା ପକେଇବେ ନାହିଁ।
ଥମ୍ବନେଲ୍ ଗୋଟେ ଅଲଗା ପଡ଼ିବ, ଯେଉଁଥିରେ କି ବହୁତ ଛାଡ଼ି ଦିଅନ୍ତୁ।
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଟିମ୍ ଭିତରେ କ'ଣ କିଣା ହେବ? ଲେହେଙ୍ଗା, ଶାଢ଼ୀ, ସର୍ଟ, ଏଇ ଯେଉଁ ମୁଁ କହୁଛି, ଯେଉଁ ଆପଣ ଗିଫ୍ଟ ବଗେରା ଦିଅନ୍ତି, ଦିୱାଲି ହେଇଗଲା, ଦଶହରା ହେଇଗଲା, ଆପଣଙ୍କର ଯେଉଁ ଟିମ୍ ରହିଲେ, ଭିଡ଼ିଓ ବାଲା ଟିମ୍, ଆପଣ ତ କିଣିବାକୁ ଯିବେ, ନିଜେ ବି ଚଏସ୍ କରିପାରିବେ। ସିଏ କାହିଁକି ଯିବେ ଆପଣଙ୍କ ସାଙ୍ଗରେ ଚଏସ୍ କରିବା ପାଇଁ? କିଏ ଯାଏ? କିଏ ଯାଏ ଚଏସ୍ କରିବାକୁ? ଗର୍ଲଫ୍ରେଣ୍ଡ ଯାଏ। ଆଉ କିଏ ଯାଏ? ସ୍ତ୍ରୀ ଯାଏ। ମୁଁ କିଛି ଭୁଲ କହିଲି? ଯଦି ମୁଁ ଭୁଲ କହିଛି, ହାରି
ତ ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା। ମୁଁ କିଛି ଭୁଲ କହିଲି? ମୋର ପଏଣ୍ଟ ଅଛି ନା ନାହିଁ? ହଁ, ଅଛି।
ମତେ ତାକୁ ତାର କାଇଁ ଭଲ ଅଛି। ଶୁଣନ୍ତୁ, କେତେ ଜଣଙ୍କୁ ବ୍ରାଣ୍ଡ ହିସାବରେ ଦରକାର ପଡ଼େ, ଆପଣ 2 ଜଣ ଆସିକି ଭିଡ଼ିଓଟା ବନାନ୍ତୁ, ସରି, ଆପଣ 2 ଜଣ ଆସିକି ଭିଡ଼ିଓଟା ବନାନ୍ତୁ। ସେଇଥିପାଇଁ ଆମେ 2 ଜଣ ଯାଇକି ଭିଡ଼ିଓଟା ସୁଟ୍ କରିଥିଲୁ।
ଲୋକ କାହିଁକି
ଆପଣଙ୍କୁ ହଁ, ଦେଖନ୍ତୁ, ଆପଣ କେମିତି ଚାହିଁଲେ ଆପଣ 2 ଜଣ ଆସିକି ବସନ୍ତୁ, ମାନେ ଭ୍ୟୁ ଆସିବ, ସେଇଥିପାଇଁ ସେମାନେ ବି ଚାହାନ୍ତି। ହାରିଗଲା ଆଜ୍ଞା।
ସୁନ୍ଦରୀ ଝିଅର ଥମ୍ବନେଲଟା ପଡ଼ିଲେ ଭ୍ୟୁ ବଢ଼ିବ।
ଦେଖିଲୁ, ଭ୍ୟୁ ବଢ଼ିବ। ଅଲ୍ଟିମେଟଲି ଦେଖନ୍ତୁ, ଭ୍ୟୁ ବଢ଼ିବାଟା ସେକେଣ୍ଡାରୀ କଥା। ଦେଖନ୍ତୁ, ଗୋଟେ I pleasing ବୋଲି ଗୋଟେ ଜିନିଷ ଥାଏ। ଜଣଙ୍କ ସହିତ ଜଣେ ଥିଲେ ଏବେ ଆମେ ଦୁଇ ଜଣ କଥାବାର୍ତ୍ତା ହେବୁ, ଏତିକି ଇଏ ଲାଗିବନି। ଯେଉଁ ଜିନିଷଟା ଆପଣ ପଚାରିଲେ ସେ ଜିନିଷଟା ଫିଲ୍ ହୁଏ। ତ ସବୁ ଜାଗାରେ ଗୋଟେ ପ୍ଲାଟଫର୍ମ, ଗୋଟେ ଫୋରମ୍ ଥାଏ, ତ ସେଇଟା ପାଇଁ ହିଁ ଆମେ ମିଶିକି ଯାଇଛୁ, ତାଠୁ ଅଧିକା ଆଉ କିଛି ନାହିଁ।
ସେ ଯେଉଁ ଆପଣଙ୍କର ଯେଉଁ ଫର୍ଷ୍ଟ ମିଟ୍ କରିବାକୁ ଯାଇଥିଲେ ସତ୍ୟ ଭାଇଙ୍କ ସହିତ।
ଏ ଲୋକ ସବୁ ମନେ ରଖିକି ପଳେଇ ଆଇଛି ଭାଇ।
ହଁ, ସେ ସବୁ ପଡକାଷ୍ଟ ତମ ସହିତ ମୁଁ ଦେଖାଇଥିଲି, ମୁଁ ଗୋଟେ ପଡକାଷ୍ଟରେ କହିଥିଲି I guess, ସେ ସେଟାକୁ ବି ଦେଖିକି ଆସିଛନ୍ତି। ସେ ବି ସେଟା କ୍ୱେଶ୍ଚିନ୍ ପଚାରନ୍ତୁ ଆଜ୍ଞା।
ତ କହିବାକୁ thank you, ମୋତେ ଏତେ ଭଲ ପାଇବା ଦଉଛନ୍ତି, କ'ଣ ରଖିବି? ହେ ପ୍ରଭୁ, ହେ ପ୍ରଭୁ, ମୋତେ ଡାଇବେଟିସ୍ ହେଇଯିବ ଆଜି। ହଉ ଯେ ଶୁଣୁନ ଟିକେ, ଯେଉଁ ନ୍ୟୁ ଇୟର୍ରେ ଫାଷ୍ଟ ଦେଖା ହେଇଥିଲା, ଆପଣ ତ ତାଙ୍କୁ ୱେଟ୍ କରେଇଲେ। ମୁଁ ଗୋଟେ second. Happy New Year, Happy New Year, Happy New Year.
ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍।
ନା ନା, ଶୁଣୁନା, ଏଇଟା ଟପିକଟା ସାରିଦେ। ଏଇଟା ହେଉଛି ଇଣ୍ଟରେଷ୍ଟିଂ ଟପିକ୍। ଫାଷ୍ଟ ପଡ଼ିଲେ ଲୋକ ଦେଖିବେ, ଭ୍ୟୁ ଆସିବ। ବୁଝି ପାରୁନାହାନ୍ତି, କ'ଣ କରାଯିବ? ଯଦି କଣ୍ଟେଣ୍ଟ କ୍ରିଏଟର ବୁଝିପାରିବେନି, ଆମେ କ'ଣ କରିବା କୁହ?
କଣ୍ଟେଣ୍ଟ କ୍ରିଏଟର କ୍ଲିୟର କରିଦେଲେ।
ଭାଇ। ଭାଇ, ଟିକେ ଶୁଣୁନା, ଶୁଣ ଟିକେ, କଥା ଟିକେ ଶୁଣ, ସବର କର ଥୋଡ଼ା। ଶୁଣ, କଥା ଶୁଣ ଯେ ତମେ ଯୋଉ ଦେଖା କରିବାକୁ ଲେଟ୍ କଲ, ବହୁତ କିଛି ଜିନିଷ ହେଲା, ତ ଦେଖା କଲ, ଦେଖା ତ କଲ।
ମୁଁ ଦେଖା କରୁନି।
ହଉ ଛାଡ଼, ସିଏ ଅପେକ୍ଷା ଅପେକ୍ଷା କରିଥିଲେ, ଆପଣ ଦେଖା କଲେ।
କରିଲି।
ମେଲ୍ ଇଗୋ ନା ହଟ୍ ଯାଉଛି, ମୁଁ ଦେଖା କରି। ହଉ ଛାଡ଼, ଦେଖା ତ କରିଦେଲ ଯେ ଭିଡ଼ିଓ ପାଇଁ କାହିଁକି ଡାକିଲ ସେଇଟା କହୁନ।
ମୁଁ ସିଏ ତ ସେଇଟା ହେଲେ କହିଦେଇଛି ସେଇଟାରେ କି ମୋତେ ଗୋଟେ ଫିମେଲ୍ କ୍ୟାରେକ୍ଟର ଦରକାର ଥିଲା, ତ ସେଇଥିପାଇଁ ମୁଁ ଷ୍ଟୋରି ବଗେରା ବି ଦେଇଥିଲି। ତ ସିଏ ସେଥିରେ ମାନେ ଆଗରୁ ଥରେ ରିପ୍ଲାଏ କରିଥିଲା, ମୁଁ ଦେଖିନଥିଲି। ସେ ଯେତେବେଳେ ମେନସନ୍ ଦେଲା ମୋତେ, ତାପରେ ରିମେନସନ୍ ଦେଲା ବେଳେ ମୁଁ ଦେଖିଥିଲି କି ସେ ଇଣ୍ଟରେଷ୍ଟେଡ଼ ଅଛି, ସେଇଥିପାଇଁ ତାକୁ ଡାକିଥିଲି।
ଆଗରୁ ତ ଭାଉ ଦଉନଥିଲେ, ସେ ତ ଆପଣଙ୍କୁ ମେସେଜ କରିଥିଲେ।
କେତେ ଯାକ ମେସେଜ ଥାଉ, ସବୁ ମେସେଜ ଦେଖି ହୁଏ ନାହିଁ। ନା ନା।
ଲାଇକ୍ ଦେଖିଦେଲେ ଝିଅଟା ସୁନ୍ଦର ଦେଖାଯାଉଛି, ତାପରେ ଯାଇକି ରିପ୍ଲାଏ ମିଳିଲା।
ହଁ, ମୁଁ ଆକ୍ଚୁଆଲି thank you, ଆପଣଙ୍କ ମାନେ ଥ୍ରୁରୁ ମୁଁ ବି ଜାଣିପାରିବି ଏଇଟା। ମୁଁ ବି ତାଙ୍କୁ ଏଇଟା ବହୁତ ଥର ପଚାରିଛି କି ମୁଁ ତ ଆଗରୁ ମେସେଜ କରିଥିଲି, ତମେ କାହିଁ ତ ରିପ୍ଲାଏ ଦେଇନଥିଲ? ମୁଁ ଯେତେବେଳେ ମିଶିବାକୁ ଗଲି, ସେତେବେଳେ ଦେଖିଲା ପରେ ଯାଇକି ତମେ କାହିଁକି ମାନେ ରିପ୍ଲାଏ ଦେଲ ମୋତେ? ମୁଁ ଏଇଟା ପଚାରିଛି। ଆଉ हाँ, बताओ।
इसका भी आंसर है मेरे पास।
ହସିଗଲା ଅଭିମନ୍ୟୁ।
ଚକ୍ର ବିହରେ।
କୁହାଯାଉ।
ଶୁଣନ୍ତୁ, ଜିନିଷଟା କଥାଟା ହେଉଛି ଏଇଟା, କହିବାର ତାତ୍ପର୍ଯ୍ୟ ଏଇଟା କି ଯେତେବେଳେ ମୁଁ କହିଲି, ସେ ମୋତେ ମେନସନ୍ ଦେଲା, ଏବେ ବି ଦେଖିପାରି ତା ହାଇଲାଇଟ୍ସରେ ପଡ଼ିକି ଅଛି। ସେ ମେନସନ୍ ଦେଲା, ମେନସନ୍ ଦେଲେ ଏମିତି ଉପରେ ଏମିତି ଆସେ, ଏମିତି ତମେ ଦେଖିପାରିବ କି ମେନସନ୍ ଦେଇଛି। ତ ସେଇଟା ଯେତେବେଳେ କ୍ଲିକ୍ କଲି, ତାପରେ ମୁଁ ତା ମେସେଜଟା ଦେଖିଥିଲି, ସରିଲା। ତାପରେ ତ ରିପ୍ଲାଏ କଲି।
ଆପଣ ଏଇଠି ଗୋଟେ କ'ଣ କରିଦେଲେ।
କ'ଣ କରିଦେଲେ?
ଗୋଳିଆ ଘାଣ୍ଟିଆ କରିଦେଲେ।
କ୍ୱେଶ୍ଚିନ୍ ଏଇଟା ଥିଲା, ଆପଣ ବୁଝିପାରିଲେନି।
ନା, କାଢ଼ିଲ।
ସିଏ ଏବେ ମୋ ଆଡ଼େ ଏବେ।
ନାଇଁ, ଯୋଉଟା ରିଅଲ, ମୁଁ ସେଇଟା ମୋ ମନରେ ବି ଏଇଟା କ୍ୱେଶ୍ଚନ୍।
ହଁ, ତ ଧର୍ମର ହେବ ଜୟ।
ସେ କ୍ୱେଶ୍ଚିନ୍ ଆନ୍ସର କେବେ ପାଇନାହାନ୍ତି, ସେଥିପାଇଁ।
ତ ଦିଆହେଲା ପରା ଏବେ, ମେନସନ୍ ଦେଲା, ମେନସନରେ ମେନସନ୍ ଦେଲା। ତାକୁ କାହିଁ ମୁଁ ଆଗରୁ ମେନସନ୍ ଦେବି?
ଆପଣଙ୍କୁ ଆଗରୁ ମେନସନ୍ ଦଉଥିଲେ।
ମେନସନ୍ କାହିଁକି ଦେବ ସେ ମୋତେ?
ନାଇଁ, ଆକ୍ଚୁଆଲି ମୁଁ ସେଇଦିନ ତାଙ୍କୁ ଫାର୍ଷ୍ଟ ଟାଇମ୍ ମିଶିଲି।
ଫାଷ୍ଟ ଫଟୋ ସିଏ ଉଠେଇଲା ସେଦିନ, ସେ ପୁଣି ମୋତେ ମେନସନ୍ ଦଉଥିଲା ଆଗରୁ।
ତାପରେ ଆପଣ ସେଇଠୁ ଦେଖିଦେଲେ?
କ'ଣଟା ଦେଖିଦେଲେ? ମାନେ ଚାହୁଁଥା।
ନା, ଆପଣଙ୍କୁ ସେ ଡିଏମ୍ କରୁଥିଲେ।
ହଁ।
ଆପଣ ଦେଖୁନଥିଲେ?
ନା।
ତ ସେଇଦିନ କାହିଁକି ଦେଖିଲେ? ତା ପରଠୁ କାହିଁକି ଦେଖିଲେ?
ଶୁଣନ୍ତୁ ଭାଇ, ଏ ଲୋକ ଶୁଣିବାକୁ ନାହିଁ, ବୁଝନ୍ତୁ। ଆପଣ ଯେତେବେଳେ ଭିଡ଼ିଓ ପକେଇବେ ଗୋଟେ ବହୁତ ବଢ଼ିଆ ଟାଇଟେଲଟେ ଦେଇକି, ସେଇଟାରେ ଆପଣ ମୋତେ ଯେତେବେଳେ ମେନସନ୍ ଦେବେ, ମୋତେ ଏମିତି ଶୀର୍ଷରେ ଗୋଟେ ଆସିବ, ହଁ, କି କେହି ଜଣେ ମେନସନ୍ ଦେଇଛନ୍ତି। ତ ସେଇଟା କ୍ଲିକ୍ କଲା ପରେ ମୁଁ ଯେତେବେଳେ ରିମେନସନ୍ ଦେବି, ମୁଁ ସେତେବେଳେ ଡିରେକ୍ଟଲି ଆପଣଙ୍କ ଡିଏମ୍କୁ ଯିବି। DM means direct message. ସେଇଠିକି ଗଲା ପରେ ମୁଁ ଦେଖିଲି କି ହଁ, ଇଏ ଆଗରୁ ମେସେଜ୍ କରିଥିଲା କି ତାକୁ କ'ଣ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ତ ସେଇଥିପାଇଁ ତାକୁ ଡାକିଥିଲି।
ତାପରେ ଆପଣ ତାକୁ ଡାକିଲେ?
ହୁଁ।
ପଇସା ପତ୍ର ଦଉଛନ୍ତି ନା ମାଗଣାରେ ଖଟୁଛନ୍ତି?
ଆପଣଙ୍କ ଚ୍ୟାନେଲ୍ ଆପଣଙ୍କୁ ପଇସା ଦେଉଛି?
ହଁ।
ହଁ, ବାସ୍, ମୁଁ ହେଲେ ତାକୁ ପଇସା ଦେଉଛି।
ପଇସା ଦଉଛନ୍ତି? ଅଙ୍କିତା, ସତରେ ସେ ତୁମକୁ ପଇସା ଦଉଛନ୍ତି?
ହଁ, ଦିଅନ୍ତି।
କେତେ ଟଙ୍କା ଦିଅନ୍ତି ମାସକୁ?
ସେମିତି।
ସେଇଟା କହିହବନି, ପ୍ରାଇଭେସି। ଆପଣଙ୍କ ଚ୍ୟାନେଲ୍ ଆପଣଙ୍କୁ କେତେ ଟଙ୍କା ଦେଉଛି?
କହିହବନି ପ୍ରାୟ।
ହଁ, ବାସ୍, ସେଇଟା ହିଁ କହିବନି, କହିବି ସରିଲା।
ହଉ ଛାଡ଼। ଯେ ଏତେ ମେହନତ କରୁଛନ୍ତି ଆପଣ, ଭିଡ଼ିଓ ବନାଉଛନ୍ତି, ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏସବୁ କିଛି କେମିତି କରିପାରୁଛନ୍ତି? ଗୋଟେ ଲୋକ ଏତେ କିଛି କେମିତି କରିପାରିବ? ଏ ଏନର୍ଜିଟା ମୋତେ ଟିକେ ଦିଅନ୍ତୁ, because ମୁଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଖଟିକି ହେଇଯାଉଛି ମୋର, ସରିଗଲା। କିନ୍ତୁ ଆପଣ ରାତିରେ ପଢ଼ୁଛନ୍ତି, ପୁଣି ସକାଳେ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖାଯିବ, କଣ୍ଟେଣ୍ଟ ବଛାଯିବ, ଏସବୁ କେମିତି ହେଇପାରୁଛି?
ହେଇପାରୁଛି, ତାର ରିଜନ୍ ହେଉଛି କି ମୋ ଟିମ୍ ମୋତେ ଫାର୍ଷ୍ଟ ଥିଙ୍ଗ ବହୁତ ସପୋର୍ଟ କରନ୍ତି ସମସ୍ତେ, ତ ମୋ ପ୍ରେସରଟା ଫାର୍ଷ୍ଟ ଥିଙ୍ଗ ବହୁତ କମିଯାଏ। ତ ଆଉ ରହିଲା କେମିତି ହେଉଛି ପଢ଼ିବାଟା, ମୁଣ୍ଡରେ ଗୋଟେ ଜିନିଷ ଆରମ୍ଭଠୁ ହିଁ ଅଛି, ଗୋଟେ ଅଫିସର ହେବାର ଅଛି। ଆଉ ଯେମିତି ଆଗରୁ ବି ଥରେ କହୁଥିଲି, ଯଦି କିଛି ଚେଞ୍ଜେସ୍ କରିବାର ଅଛି, ମୋର ପର୍ସନାଲ୍ ଓପିନିଅନ୍ରୁ ଏକରେ ଗୋଟେ ଅଫିସର କରିପାରିବ, ନାଇଁ ଯଦି ଗୋଟେ ପଲିଟିସିଆନ୍ କରିପାରିବ। ତ I prefer କ'ଣ ଯେ ଆଡ଼ମିନିଷ୍ଟ୍ରେସନ୍ ଅର୍ ଅଫିସର ବାଲା ଥିଙ୍କ। ରିଜନ୍ ହେଉଛି କ'ଣ କି ବହୁତ ଜିନିଷ ଚେଞ୍ଜେସ୍ ଦରକାର ମୋର ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ମୁଁ ଲିଟରାଲି ଚାହୁଁଛି, ଯଦି ମୋତେ ସୁଯୋଗ ମିଳିବ, ମୁଁ ମାଟି ପାଇଁ କିଛି କରିବାକୁ ଚାହୁଁଛି, ନିଜ ପାଇଁ। ଏବେ ବି ଯାହା କରୁଛି ନିଜ ପାଇଁ କରୁଛି। ଆପଣମାନେ ଦେଖିକି ଖୁସି ହେଉଛନ୍ତି, ସେଇଟା ଆପଣଙ୍କ ଇଏ, କିନ୍ତୁ ଏବେ ଭାବନ୍ତୁ, ସରକାର ଯାହା କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି। ମୁଁ ବି ସେମିତି ଚାହୁଁଛି, ଯଦି ମୋତେ ବି ଗୋଟେ ପ୍ଲାଟଫର୍ମ ମିଳିବ, ମୁଁ ବି କିଛି କରିପାରିବି।
ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିସାରିବା ପରେ ଏଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ ୟା ଜବ୍କୁ ଅଧିକ importance?
I will try to maintain କ'ଣ ଯେ ଦୁଇଟା ଯାକ। ରିଜନ୍ କ'ଣ କି ଏଇଟା ଆଜି ମୋ ହାଣ୍ଡିରେ ଚାଉଳ ପକାଇବା ପାଇଁ ମୋତେ ସାହାଯ୍ୟ କରୁଛି, ଗୋଟେ ପରିଚୟ ଦେଇଛି। ତ ଏଇଟାକୁ ଯଦି ମୁଁ ପୁରାପୁରି ଛାଡ଼ିଦେବି, ମୋଠୁ ବଡ଼ ଗଦ୍ଦାର ଆଉ କିଏ ହେବନି। ଆଉ ରହିଲା ଗଭର୍ଣ୍ଣମେଣ୍ଟ ଜବ୍ର ଜିନିଷଟା, ସେଇଟା କହିବାକୁ ଗଲେ ମୋ ଲାଇଫ୍ର ଗୋଟେ, ଯଦି ମୁଁ ମୋ ଜୀବନଟାକୁ କିଛି ବଡ଼ ଦେଖେନି, ମୋତେ ଏଇନେ କରିବାର ନାହିଁ, ଲାମ୍ବରଗିନି କିଣିବାର ନାହିଁ, ଫରାରୀ ଦରକାର ନାହିଁ ମୋତେ। ମୋର ଗୋଟେ ଛୋଟିଆ ଛୋଟିଆ କେତେଟା ଡ୍ରିମ୍ ଅଛି। ମୋତେ ମୋ ଫ୍ୟାମିଲି ସହିତ ଖୁସିରେ ବଞ୍ଚିବାର ଅଛି, ତା ସହିତ ନିଜ ମାଟି ପାଇଁ କିଛି କାମ କରିବାର ଅଛି, ନିଜ ଭାଷା ପାଇଁ କିଛି କାମ କରିବାର ଅଛି। ଯେଉଁ 2000 ବର୍ଷ ତଳର ଓଡ଼ିଆ ଭାଷା, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ମୁଁ ତ ବହୁତ ମାନେ ମନ ଭିତରୁ ଚାହେଁ ଓଡ଼ିଆ ସାହିତ୍ୟ ପଢ଼ିବା ପାଇଁ, ଆଉ ପଢ଼ୁଛି ମଧ୍ୟ। ମୁଁ ବହୁତ ଖୁସି ଅଛି ଓଡ଼ିଆ ସାହିତ୍ୟ ପଢ଼ିକି। ସେଇଟା ଗୋଟେ କ'ଣ ନା, ନିଜ ଭାଷାଟା ଯେତେବେଳେ ଟିକେ ଆଗକୁ ଯାଏ କି ତମେ ଯଦି ନିଜ ଭାଷା ଥ୍ରୁରୁ ଟିକେ ଦିପାଦ ଆଗକୁ ଯାଅ, ସେଇଟା ଗୋଟେ ବହୁତ ଭଲ, ଗୋଟେ କ'ଣ କହିଲ, ଗୋଟେ ମାନେ ନିଜ ପାଇଁ ଗୋଟେ ଇନ୍ସପିରେସନ୍, ନିଜ ମାଟି ପାଇଁ ଗୋଟେ ଇନ୍ସପିରେସନ୍। ତ ଯିଏ ବି ଦେଖୁଛନ୍ତି, ସେ ବାପା ମାଆଙ୍କୁ ଗୋଟେ ଅନୁରୋଧ, ପିଲାଙ୍କୁ ଖାଲି କୁହନ୍ତୁନି କି ଇଂଲିଶ ପଢ଼େ, ଇଏ କରେ। ହଁ, ଇଂଲିଶ ବି ଗୋଟେ ଭାଷା, ଆଜିର ଡେଟ୍ରେ ଚଳିବା ପାଇଁ ଇଂଲିଶ ବହୁତ ଅଧିକା ରିକ୍ୱାୟାର୍ଡ଼, କିନ୍ତୁ ଏଟ୍ the same time ଆମକୁ ଆମର ଭାଷାଟା, ଆମ ମାଟିଟାକୁ ବି ଭୁଲିବାକୁ ହେବନି।
ଅଙ୍କିତା, ଆପଣଙ୍କର ମାନେ ଭାଇଙ୍କର ତଥାପି କେତେ ଦିନ ହେଇଗଲାଣି ଭିଡ଼ିଓ ବନେଇବା, କନେକ୍ଟ ନିଜେ ପରସ୍ପର ସହିତ?
ପାଖାପାଖି 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି।
2 ବର୍ଷ ଭିତରେ ଆପଣ ବି ନିଜ କ୍ୟାରିୟରରେ କିଛି ଗ୍ରୋଥ୍ ପାଇଛନ୍ତି କି ଯେଉଁ ଭିଡ଼ିଓ ପାଇଁ?
ଡେଫିନେଟଲି ପାଇଛି। ଯେମିତିକି ଆପଣ ଜାଣିଥିବେ କି ମୁଁ ଆଗରୁ ମୋ ଆକାଉଣ୍ଟରେ ବି ଦେଖିବେ, ଆଗରୁ ମୁଁ ରିଲ୍ସ ବନାଉଥିଲି, ମାନେ ଗୀତରେ ହିଁ ଲିପସିଙ୍ଗ ବନେଇବା। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ବି ଏମିତି ବନେଇ ପାରନ୍ତି କି ମାନେ କଥା କହିକି। ମୋତେ ଆକ୍ଚୁଆଲି ଏଡ଼ିଟିଂ ବଗେରା ଜଣା ନଥିଲା କିଛି ବି ସେମିତି। ମୋ ପାଖରେ ସ୍କୋପ୍, ମାନେ ସ୍କୋପ୍ ଗୋଟେ ନଥିଲା କି ମୋ ପାଖରେ ଗୋଟେ ଟିମ୍ ନଥିଲେ କି ମୁଁ ଷ୍ଟାର୍ଟଅପ୍ କେମିତି କରିବି ମୁଁ ଜାଣି ହିଁ ପାରୁନଥିଲି। ମେ ବି ଠାକୁରଙ୍କ ଇଚ୍ଛା ଥିଲା କି ମୁଁ ୟାଙ୍କ ସହିତ ମିଶିକି ସେଇଟା ଧୀରେ ଧୀରେ କଣ୍ଟିନ୍ୟୁ କରିବି। ତ ଯେତେବେଳେ ୟାଙ୍କ ସହିତ ମିଶିଲି, ସେତେବେଳେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। କଣ୍ଟେଣ୍ଟ ମାନେ ଯେଉଁ ରିଲ୍ସ ବନେଇବା ସହିତ ବି ମୁଁ ୟାଙ୍କ ସହିତ ଯେଉଁ ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କଲି, କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲି, ତ ଲୋକ ଧୀରେ ଧୀରେ ଆହୁରି ଅଧିକ ପସନ୍ଦ କଲେ, ବହୁତ ବହୁତ ହି ମାନେ ଭଲ ପାଇବା। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ ନେଭର ଏଣ୍ଡିଙ୍ଗ, ମାନେ ଏପର୍ଯ୍ୟନ୍ତ ବି ଚାଲିଛି ସେଇଟା, ଯେଉଁଟାକି ଏଣ୍ଡ ହେଇନି। ଆଉ ମୋତେ ବହୁତ ହି ଅଧିକ ଗ୍ରୋଥ୍ ମିଳିଛି, ଯେଉଁଟାକି ଅଙ୍କିତା ବୋଲି ଯେତିକି ଲୋକ ଜାଣିନାହାନ୍ତି, ମାନେ ଭାଇନା, ଭାଇନା, ଆରେ ଆପଣ ଯେଉଁ ସିଏ ନା ଭାଇନାଙ୍କ ଚ୍ୟାନେଲରେ ଯେଉଁ, ଏମିତି କୁହନ୍ତି। ତ ସେଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ତ କହିବି, ମୋତେ ଯାହା ବି ମୁଁ ଏବେ ଯେତିକି ବି ଆଚିଭ୍ କରିଛି, ଭାଇନାଙ୍କ ଆଉ ଠାକୁରଙ୍କ ଭଲ ପାଇବା ଯୋଗୁଁ।
କେତେ ଖୁସି ନା, କେତେ କ୍ରେଡିଟ୍ ମିଳୁଛି ନା?
ମୁଁ ଆଜି ଯେଉଁଠି ବି ଅଛି ଭଗବାନଙ୍କ ଲାଗି। ମୋର କୌଣସି ଯୋଗ୍ୟତା ନାହିଁ। ମୁଁ ଏବେ ବି କହିଲି, ଆଗରୁ ବି କହିକି ଆସୁଛି, ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି। ସେ ଲୋକ ରଜାକୁ ମଧ୍ୟ ଭିକାରୀ କରିପାରେ, ଭିକାରୀ ରଜା କରିପାରେ। ମୋତେ ଯେଉଁଟା ଦେଇଛି, ସେଇଟା କେତେ ଦିନ ଯାଏ ମୋ ପାଖରେ ରହିବ ସେଇଟା ମୁଁ ଜାଣିନି। ତ ମୋର କୌଣସି ଯୋଗ୍ୟତା ନାହିଁ ମୁଁ ନିଜେ ଆଗକୁ ଯିବାରେ କି ମୋ ଟିମ୍କୁ ଆଗକୁ ଯିବାରେ। ଯାହା କରିଛନ୍ତି ଭଗବାନ କରିଛନ୍ତି।
ଯେ ଗୋଟେ କମେଡ଼ିଆନ୍ ଯେତେବେଳେ ହସେଇବାକୁ ଆସେ, ତା ଲାଇଫ୍ର ପ୍ରତିଟି ଦୁଃଖକୁ ପଛରେ ଛାଡ଼ିକି ଆସେ ଲୋକଙ୍କୁ ହସେଇବ ବୋଲି। କିନ୍ତୁ ଆପଣଙ୍କ ଲାଇଫ୍ର ଗୋଟେ ଏମିତି ଷ୍ଟେଜ୍ ଆସିଲା ଯେଉଁଥିରେ କି ଆପଣ ଭାବିଦେଲେ ଯେ ମୁଁ ହସିବା କଥା ଛାଡ଼, ମୁଁ ଲୋକଙ୍କୁ ହସେଇବି ବୋଲି ଭାବିଦେଲେ। ଏଇ ଯେଉଁ କଥାଟା କାହିଁକି ଆପଣଙ୍କ ମାଇଣ୍ଡକୁ ଆସିଲା? Because ଯେତେବେଳେ ଗୋଟେ ଫାଦର ହେଉଛନ୍ତି ଆମ ଘରର ଗୋଟେ ଷ୍ଟ୍ରଙ୍ଗ ପିଲର, ଯେତେବେଳେ ସିଏ ଚାଲିଯାଆନ୍ତି, ଆମେ ନିରୁପାୟ ହେଇଯାଆନ୍ତି। ଆଉ ଆଣ୍ଟିଙ୍କ ସହିତ ଯେତିକି ବି କଥା ହେଲି, ସିଏ ବି ସେତିକି କଥା କହିଲେ ଯେ ଘରର ପରିସ୍ଥିତି ଭଲ ନଥିଲା, ଆମେ କେମିତି ଚଳିବୁ, ଖାଇବାକୁ ପିଇବାକୁ ପଇସା ନଥିଲା, ବହୁତ କିଛି ଥିଲା। ତ ଏଇସବୁରେ ଆପଣ ଗୋଟେ ଘରର ସିଙ୍ଗଲ ଚାଇଲ୍ଡ, କେମିତି ମାଇଣ୍ଡକୁ ଆସିଲା ଯେ ମୁଁ ଏବେ ପଇସା କମେଇବି, ଘରର ଦାୟିତ୍ୱ ନେବି, ନିଜକୁ ବଢ଼େଇବି? କାହିଁକି ମୁଣ୍ଡକୁ ଆସିଲା?
ଗୋଟେ ଏକ୍ଜାକ୍ଟଲି ସେଇଟା ଗୋଟେ ଭାବି ଦିଅନ୍ତୁ ମୋର ଲର୍ଣ୍ଣିଂ ଫେଜ୍ ଥିଲା। ମୁଁ ଗୋଟେ ମକ୍ ଟେଷ୍ଟ ଦେଉଥିଲି, ଯେଉଁଟାରେ କି ମାନେ ମୋର ଜୀବନ ବଞ୍ଚିବାର ଗୋଟେ ମାଧ୍ୟମଟା କେମିତି ମୋତେ ମିଳିବ, ସେଇଟା ଗୋଟେ ଭାବି ଦିଅନ୍ତୁ, ସେଇଟା ଗୋଟେ ପାଥ୍ ଥିଲା। ତ ସେ ଟାଇମ୍ରେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ଏଇଟା ପାଇଁ ଚାହୁଁନି କାହାକୁ ବ୍ଲେମ୍ କରିବାକୁ। ଆଉ କ'ଣ ନା ବ୍ଲେମ୍ କଲେ ଆଉ କିଛି ମିଳିବ କହିକି ତ ନାହିଁ। ବାବା ତ ପଳେଇଲେ, ଯେଉଁ ସୋ କଲ୍ଡ ରିଲେଟିଭ୍ ଥିଲେ ସେମାନଙ୍କ ସହିତ ବି ସେମିତି ଆଉ କିଛି ଇଏ ନାହିଁ। ବା ସମ୍ଭବ ମୋ ଲାଇଫ୍ରେ ମୁଁ ଖୁସି ଅଛି। ଆଉ ରହିଲା ହସେଇବା କଥା, ସମସ୍ତେ ହସିବାକୁ ପସନ୍ଦ କରନ୍ତି। ଜୀବନ ଦୁଃଖମୟ, ସମସ୍ତଙ୍କ ଲାଇଫ୍ରେ ନିଜ ନିଜର ପ୍ରୋବ୍ଲେମ୍ ଅଛି। ଆପଣ ଆସିକି ମୋ ସହିତ ଖୁସିରେ କଥା ହେଉଛନ୍ତି, ଆମେ ହସି ହସି କହୁଛେ, ଇଟ୍ ଡଜଣ୍ଟ ମିନ୍ କି ଆପଣଙ୍କ ଜୀବନରେ ଦୁଃଖ ନାହିଁ କି ମୋ ଜୀବନରେ ଦୁଃଖ ନାହିଁ, କି ଯିଏ ଦେଖୁଛନ୍ତି ତାଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଏ ଦୁଃଖ ଭିତରେ ଯଦି ଗୋଟେ ମୋମେଣ୍ଟର ଖୁସି ମୁଁ ଦେଇପାରୁଛି।
କେତେ ଦିନ ଲାଗିଲା ତଥାପି ଷ୍ଟେବଲ୍ ହେବା ପାଇଁ, ମାଇଣ୍ଡ ଷ୍ଟେବଲ୍ କରିବା ପାଇଁ?
କ'ଣ ଏଇଟା କରିବି କହିକି?
ମାନେ ବାପାଙ୍କ ଚାଲିବା ପରେ ମାଇଣ୍ଡ ଷ୍ଟେବଲ୍ ପାଇଁ କେତେ ଦିନ ଆପଣଙ୍କୁ ଲାଗିଲା ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ଆଣିବା ପାଇଁ?
ବାବାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେବାର 11 ମାସରେ ବାବା ଏକ୍ସପାୟାର କଲେ। ସେତିକି ଭିତରେ 30 ଲକ୍ଷ ବାକି। ତାପରେ ଖାଲି ମୋର କିଛିଟା ମୋ ବାପାଙ୍କ ଅର୍ଜନ ମୋତେ ମିଳିବା ପାଇଁ ଆଉ 2 ବର୍ଷ ପଳେଇଲା। ସେ 3 ବର୍ଷ ଯାଇ ମୁଁ କ'ଣ ଖାଇଛି, କେମିତି ବଞ୍ଚିଛି, ସେଇଟା ମାନେ ମୁଁ ମନ ବି ପକାଇବାକୁ ଚାହୁଁନି। ମୋ ମା ଗୋଟେ ଜାଗାରେ ରହିବାର, ମୁଁ ଗୋଟେ ଜାଗାରେ ରହିବାର, ତାକୁ ନେଇକି ମୁଁ ମୋ ମାଆକୁ ନେଇକି ତା ବାପା ଘରେ ଛାଡ଼ିଥିଲି। ସେଇଠି ତା ଲାଇଫ୍ର ଷ୍ଟ୍ରଗଲ୍ ଗୋଟେ ଚାଲିଥିଲା, ମୋଠି ମୋ ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ଚାଲିଥିଲା।
ଏମିତି ଗୋଟେ ୱର୍ଷ୍ଟ ମେମୋରି ଅଛି ଯୋଉଟା ଆପଣ ଲାଇଫରେ କେବେ ଭୁଲିବେନି ଏଇ ଯୋଉ?
ସେଇ 3 ବର୍ଷ ହିଁ ମୋ ଲାଇଫ୍ର ଗୋଟେ ଡାର୍କ ଫେଜ୍। ଏମିତି କେଉଁ ଦିନ ନାହିଁ ଯେଉଁଠି ମୁଁ ହସିଛି। କିନ୍ତୁ ତା ଆଗରୁ 6 ମାସ ମୁଁ ଯେତେବେଳେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର କରୁଥିଲି, ମୁଁ ଯେତେବେଳେ ମୋର ମାନେ ଫାର୍ଷ୍ଟ CPT ପେପରଟା ଦେଇଥିଲି, ସେଇ 6 ମାସ ମୋ ଲାଇଫ୍ର ଗୋଟେ ବହୁତ ବ୍ୟୁଟିଫୁଲ୍ ମୁମେଣ୍ଟ ଯଦି କହିବି। ଏ ମୁମେଣ୍ଟଟା ପରେ ଯଦି ଆଉ କେଉଁଟା ଗୋଟେ ଭଲ ମୁମେଣ୍ଟ ଅଛି ମୋ ଲାଇଫ୍ର କହିଲେ ସେଇଟା। ସେଇଠି ମୋର ତିନିଟା ସାଙ୍ଗ ଥିଲେ, ଆଶୁ, କିରଣ, ବ୍ରଜ। ସେ ତିନି ଜଣ ମାନେ ମୋତେ ବହୁତ, ମାନେ ମୋର କ'ଣ କହିଲେ, ଯେଉଁ ଜିନ୍ଦଗି ନା ମିଲେଗି ଦୋବାରା ନାହିଁ, ସେ ମୁମେଣ୍ଟଟା ମୋତେ ଫିଲ୍ କରେଇ ଦେଇଛନ୍ତି ସେ ତିନି ଜଣ। ତ ସେମାନେ, ମୁଁ ସେ ପାଖାପାଖି 6 ମାସ ମୁଁ ଘରେ ରହିନି। ମୁଁ ଆଙ୍କ ଘରେ ତାଙ୍କ ଘରେ ରହିବାର, ବାପା ଥିଲେ ନା ଘରେ, ଛାତ ଥିଲେ ଗୋଟେ କ'ଣ କହିଲେ ଡର ପଳାଏ ମୁଣ୍ଡରୁ। ତ ତାପରେ ପରେ ଏଇ ଗୋଟେ ପିରିୟଡ଼ ଆରମ୍ଭ ହେଇଗଲା, ବହୁତ ଡାର୍କ ଫେଜ୍ରେ ରହିଲି। ତାପରେ ଯେତେବେଳେ ମାଷ୍ଟର୍ସ କଲି, ସେ ଟାଇମ୍ରେ ମୋର ଭାଇ ଯେଉଁ କହୁଥିଲେ, ମାନେ ମୋ ଭାଇ ଯିଏ LICରେ ଅଛି, ସିଏ ପଇସା ଦେଲା, ମାଷ୍ଟର୍ସ କଲି। ସେତେବେଳେ ସୁନୀଲ ଭାଇ ଟିକେ ଟିକେ ସପୋର୍ଟ କରିବାର ଷ୍ଟାର୍ଟ କଲେ, ଭାଇଙ୍କର ଟିକେ ଟିକେ ଅର୍ଣ୍ଣିଂ ଷ୍ଟେବଲ୍ ହେଲା। ସେତିକି ଭିତରେ ମୁଁ ମୋର ମାଷ୍ଟର୍ସ କମ୍ପ୍ଲିଟ୍ କଲି। ଆଉ ମାଷ୍ଟର୍ସ ମୋ ଫାଇନାଲ୍ ଇୟର୍ରେ ଯେତେବେଳେ ମୁଁ କହିବାକୁ ଗଲେ ନା, ଏଜୁକେସନ୍ ବହୁତ ମ୍ୟାଟର୍ କରେ, ମୁଁ ସେଇ ଟାଇମ୍ରେ ହିଁ ଫିଲ୍ କଲି। ମୁଁ ବି ଭାବିଥିଲି କି ଆଉ ପାଠ ପଢ଼ିବିନି, ଛାଡ଼ିଦେବି, କ'ଣ ବି କରିବି, ଘର ଚଳେଇବାର ଅଛି। ମୋ ଭାଇ ଗୋଟେ ଜିନିଷ କହିଲା, ଅନଉ ଅନଉ 18 ମାସ ପଳେଇବ, କହୁଛନ୍ତି 2 ବର୍ଷର, ମାତ୍ର 2 ବର୍ଷର କୋର୍ସ ନାହିଁ, 18 ମାସରେ ସରିଯିବ, ମାଷ୍ଟର ଡିଗ୍ରୀଟା ଥିଲେ କ'ଣ ବି କରିପାରିବୁ ଭବିଷ୍ୟତରେ। ତ ଫାଇନାଲ୍ ଇୟର୍ରେ ଗୋଟେ ଜିନିଷ ଯେତେବେଳେ ଅପସନାଲ୍ ମାନେ ସ୍ପେଶାଲାଇଜେସନ୍ ସିଲେକ୍ଟ ହେଲା, ସେତେବେଳେ ଫିଲ୍ ହେଲା କି ହଁ, ମାର୍କେଟିଂ ହେଉଛି ଗୋଟେ ବହୁତ ବଡ଼ ଫିଲ୍ଡ, ଡିଜିଟାଲ୍ ମାର୍କେଟିଂ ହେଉଛି ଗୋଟେ ଆହୁରି ବଡ଼ ଫିଲ୍ଡ, କି ମାନେ ନୂଆ ନୂଆ ଲୋକ ଆସନ୍ତି। ଭାବନ୍ତୁ କି ଆଜିର ଡେଟ୍ରେ ଯେତେ ମାନେ ଭାବନ୍ତୁ 20 ଲକ୍ଷ ଘରେ ଟିଭି ଅଛି, କିନ୍ତୁ ମୋର୍ ଦେନ୍ 2 କୋଟି ଲୋକଙ୍କ ହାତରେ ଫୋନ୍ ଅଛି, ଖାଲି ଓଡ଼ିଶାର କହିବି ଯଦି। ଏଇଟା ଗୋଟେ ବହୁତ ବଡ଼ ଏରିଆ ନିଜର ସ୍କିଲ୍କୁ ଦେଖେଇବା ପାଇଁ, ନିଜର ଏଜୁକେସନ୍କୁ ପ୍ରୁଫ୍ କରାଇବା ପାଇଁ ଆଉ ସେଲ୍ଫ ଏମ୍ପ୍ଲଏଡ଼୍ ହେବା ପାଇଁ। ତ ସେଇଥିପାଇଁ ଡିସାଇଡ଼୍ କଲି ଏ ଜିନିଷଟା କରିବାକୁ। ବହୁତ ମାନେ କ'ଣ କହିଲେ, ମୁଁ ମୋର ସାନ ଭଉଣୀ ଯିଏ ରଶ୍ମି ଦିଦି, ମୁଁ ତାକୁ ବାର ବାର କହିବାର, ଦିଦି ଲୋ, ଗୋଟେ 1000 ଫଲୋଅର୍ ହେଲେ ହେଉନାହାନ୍ତି, କରିବା କ'ଣ ଲୋ? ଗଲା କରିକିରି ଚାଲେ, ଯାହା ହେବ ଦେଖିବା।
କରିକି ଚାଲେ ଯାହା ହବ ଦେଖିବା। ଏ କରିକି ଚାଲେ ଯାହା ହବ ଦେଖିବା ଲାଗି ହିଁ ଆଜି ଆମେ ଯାହା ବି ଏଇଠି ଅଛୁ।
କନସିଷ୍ଟେନ୍ସି କେତେ ମ୍ୟାଟର କରେ?
କନସିଷ୍ଟେନ୍ସି ବହୁତ ମ୍ୟାଟର୍ କରେ। ଯଦି ଆପଣ କନସିଷ୍ଟେଣ୍ଟ ନାହାନ୍ତି, ଇଏ ଗୋଟେ ପିଲା, ମୁଁ କହିବି ଭାଇ, ମୋ ଲାଇଫ୍ରେ ଯଦି କିଏ ପଚାରିବ ତୁମର ରିସେଣ୍ଟ ଇନ୍ସପିରେସନ୍ କିଏ ବୋଲେ, ମୁଁ ୟା କଥା କହିବି। ରିଜନ୍ କ'ଣ କହିଲେ, ସେ ସକାଳୁ ଉଠେ ହେଲା। ମୁଁ ହେଉଛି ଭାଇ ନିପଣ୍ଡ ଅଳସୁଆ। ମୋ ବହିପତ୍ର ଥିଲେ କିଏ ମରିଗଲେ ହେଲେ ମୋତେ ଫରକ ପଡ଼େନି। ମୋ ବହିପତ୍ର ଭଲ, ମୁଁ ଭଲ। ଇଏ ଉଠେ, ସେ ତାର ଜିମ୍ ଯାଏ, କେତେବେଳେ କେତେବେଳେ ଛୁଟି କରିଦିଏ, ଶୋଇପଡ଼େ, ଅଲଗା କଥା। ସେ ତାର ଜିମ୍ ଯାଏ, ଆସିକି ତା କାମରେ ଯାଏ, ରାତିରେ ଆସେ, ରାତିରେ ସ୍କ୍ରିପ୍ଟିଂ କରେ, କେଉଁଟାର ଏଡ଼ିଟ୍ ଫେଡ଼ିଟ୍ ଥିବ ବୋଲେ ସେ କାମ କରେ। ତାପରେ ଯାଇକିରି ଆହୁରି ବି କ'ଣ କହିଲେ, ଯେବେ ଛୁଟି ମିଳେ ସେଥିରେ ବି ସୁଟ୍, ଆଡ଼୍ ସୁଟ୍ ବଗେରା ସବୁ ଜିନିଷ କରେ। ତ ଗୋଟେ ଝିଅଟେ ଏତିକି କରୁଛି। ଆହୁରି ମୋ ନାନୀ ତ ଆହୁରି, ମାନେ ସିଏ କ'ଣ କହିଲ, ସିଏ ପ୍ରୋ, ସିଏ ପ୍ରେଗନେନ୍ସି 8 ମାସରେ କାମ କରୁଛି। ମାନେ ଫିଲ୍ ହୁଏ। ହରି, ସିଏ ତାର ଜବ୍ ବଗେରା ସବୁ ଛାଡ଼ିକି କାମ କରୁଛି। ରାଜେଶ, ସିଏ ତ ତାର ବାବାର ଦୋକାନରେ ଜବ୍ କରୁଛି, ବଟ୍ ଷ୍ଟିଲ୍ ତା ବାବା ମିଛ କହିକିରି ଆସୁଛି ସୁଟ୍ କରିବା ପାଇଁ। ତାପରେ ମୁକେଶ, ସିଏ ଗୋଟେ ଜାଗାରେ ଜବ୍ କରୁଛି, ସିଏ ଆସୁଛି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର। ଆଉ ମୋ ମା ବାବା ତ କହିବାକୁ ଗଲେ they are the ultimate legend. କ'ଣ ପାଇଁ ନା ପିଲାକୁ ସପୋର୍ଟ କରିବାଟା ଅଲଗା, ପିଲାକୁ ସପୋର୍ଟ କରିବା ପାଇଁ ନିଜେ ଆଗକୁ ଆସିବାଟା ଅଲଗା। ସେମାନେ ଆଗକୁ ଆସିଛନ୍ତି। ତ ମାନେ ମୁଁ କହିବାକୁ ଗଲେ ମୁଁ କହିବି ଭଗବାନଙ୍କର କୌଣସି ଗୋଟେ କୃପା ଅଛି, ଆପଣମାନଙ୍କର ଭଲ ପାଇବା ଅଛି ବୋଲିକି ହିଁ ଆମେ ଅଛୁ। ମୋର ନିଜର କୌଣସି ଯୋଗ୍ୟତା ନାହିଁ। ଭାଇନା ବ୍ରହ୍ମପୁର ହେଉଛି ଗୋଟେ ମାଇଣ୍ଡ ସେଟ୍, ଗୋଟେ ବଡି କରେ, ନହେଲେ ନାହିଁ।
ଅଙ୍କିତା, ଯଦି ମାନେ ଆପଣ ଦୁଇ ଜଣଙ୍କ ଭିତରୁ ଯଦି କିଏ ଗୋଟେ କାହାର ବହୁତ ଷ୍ଟ୍ରଙ୍ଗ ଜିନିଷ ହେଇଥାଏ, ମାନେ ୟାକୁ ଦେଖିକି ମୁଁ ଆଗକୁ ବଢ଼ୁଛି, ୟା ଏ ଦୁଇ ଜଣଙ୍କ ଭିତରେ ଯଦି କିଏ କାହାର ଗୋଟେ ବହୁତ ବଡ଼ ଇନ୍ସପାରେସନ୍ ହେଇଥାଏ, ସେ ଆପଣ ଦୁଇ ଜଣଙ୍କ ଭିତରୁ କିଏ କାହାର ହେବ, ୟା ପରସ୍ପର ପରସ୍ପର?
ମୁଁ ଭାବୁଛି ପରସ୍ପର ପରସ୍ପରକୁ ହେବେ। ସିଏ ଯେମିତି କହିଲେ କି ମୁଁ ଜାଣିନଥିଲି, ସିଏ ମୋତେ ଏଇ କଥାଟା କେବେ ବି କହିନଥିଲେ କି ସିଏ ମୋତେ ନେଇକି ବି ଏମିତି ଭାବୁଛନ୍ତି କି ମୁଁ ଏମିତି କାମ କରୁଛି ବୋଲି। ମୁଁ କହିବି ସିଏ ତ ବହୁତ, ମାନେ ଯେମିତିକି ଜାଣିଥିବେ ତାଙ୍କ ମମିଙ୍କ ଦେହ ଖରାପ, ତ ସିଏ ମର୍ଣ୍ଣିଂରୁ, ସେ ଯେମିତି ଅଳସୁଆ କହିଲେ, ଅଳସୁଆ ମାନେ ତ ସେ ଶୁଅନ୍ତି କିଛି, ସିଏ ତ କିଛି ବି କରନ୍ତିନି। ତ ଇଏ ସକାଳୁ ମର୍ଣ୍ଣିଂରୁ ଉଠିଯାଆନ୍ତି, ତାଙ୍କ ମମିଙ୍କ କାମ କରନ୍ତି। ଯେମିତି ବ୍ରହ୍ମପୁରରେ ଜାଣିଥିବେ, ସକାଳୁ ଉଠିଲେ ଝାଡ଼ୁ, ବାହାରେ ଝାଡ଼ୁ, ପାଣି, ମାନେ ବାହାରେ ତ କରିବ, ହଁ, ମେ ବି ଘର ଭିତରେ କରୁଥିବେ, ମୁଁ ଜାଣିନି। ବାକି ହଁ, ଘର କାମ ବହୁତ କରନ୍ତି।
ମୁଣ୍ଡ ଖରାପ, ରାନ୍ଧି ଜ୍ୱର ହେଇଯିବ ତୁମକୁ।
ଯେହେତୁ କି ତାଙ୍କ ମମିଙ୍କ, ହଁ, ଯେହେତୁ କି ତାଙ୍କ ମମିଙ୍କ ଦେହ ଖରାପ, ସେ ରନ୍ଧା ବଢ଼ା ସହିତ, ତାଙ୍କ ପାଠପଢ଼ା ସହିତ, ଭିଡ଼ିଓ ସହିତ, ଏଡ଼ିଟିଂ ସହିତ, ମାନେ ଆମ ଟିମ୍କୁ ପୁରା ସମ୍ଭାଳିକି ଯୋଡ଼ିକି ରଖିବା ସହିତ, ମାନେ ମୋ କଥା, ମୋର ଅଧା କାମ ବୁଝିବା ସହିତ ସେ ସବୁ କିଛି କରିଦିଅନ୍ତି। ତ ମୁଁ ଭାବେ କି ଏଇଟା ପରସ୍ପର, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ କି ପରସ୍ପର ପରସ୍ପର ପାଇଁ ମାନେ ଆମେ ଯାହା ବି ଅଛୁ।
ରୋଷେଇ ଜାଣିଛନ୍ତି ଆପଣ?
ଓଫ।
ହଁ।
ନା ତାହେଲେ।
ମୋର ଗୋଟେ ପେସନ୍ ଭାଇ ରୋଷେଇ କରିବା, ବୁଝିଲ ନା ନାଇଁ? ଗୋଟେ କମ୍ଫର୍ଟ ଜୋନ୍ ପଳେଇଲି। ହଁ, ସେଟା ପାଇଁ ନାଇଁ, ମୁଁ ତ ଭେଜିଟେରିଆନ।
ନନଭେଜ ରୋଷେଇ କରନ୍ତିନି, ଭେଜିଟେରିଆନ୍ ସିଏ, ସୋ ଭେଜ୍ ରୋଷେଇ କରନ୍ତି। I Hope କି ସେ ନନଭେଜ୍ କରିଥିଲେ ବି ବହୁତ ଭଲ ହେଇଥାନ୍ତା, ମୁଁ ବି ଟିକେ ଅଧିକ ଖାଇପାରନ୍ତି ନନଭେଜ୍।
କ'ଣ ମସ୍ତ, କ'ଣ କୁହ ତମ?
ମିଷ୍ଟର କୋକେଇ ସାହୁ, ଆପଣଙ୍କୁ କ'ଣ ରୋଷେଇ ଆସେ?
ଅ ଯାହା କ'ଣ କୁହ, ୟୁଟ୍ୟୁବରେ କାଢ଼ି ନାଇଁ, ସବୁ ଜିନିଷ ଆସେ।
ସବୁ ଜିନିଷ ଆସେ। ମମିଙ୍କୁ ସତରେ ହେଲ୍ପ କରନ୍ତି?
ହଁ।
କ'ଣ କ'ଣ କରନ୍ତି ତଥାପି ଘରେ?
ଘରେ ଗହଳି କରେ, ଜିନିଷପତ୍ର ଫିଙ୍ଗାଡ଼େ, ତାପରେ ହାତରେ ଗାଳି ଶୁଣି ନିଜେ ହାତରେ ରଖେ।
ଆପଣଙ୍କୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଏତେ ଭିଡ଼ିଓ ମାଧ୍ୟମରେ, ତାଙ୍କୁ କିଛି କହିବେ ଆଉ କିଛି ଏକ୍ସଟ୍ରା କହିବାକୁ ଚାହିଁବେ ଯେ ଆଗକୁ ଆହୁରି ଭଲ ପାଇବା ମିଳୁ, ନା କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ 2024 ଆପଣମାନଙ୍କ ଲାଗି ବହୁତ ହି ଭଲରେ କଟିଛି, ମାନେ
2024, 2025 ଦୁଇଟା ଯାକ କହୁଛି ସେ।
ହଁ, 2024, 2025 ଆପଣମାନଙ୍କ ମାନେ ଭଲ ପାଇବା ଲାଗି, 2025ଟା ଖାସ୍ କରି ବହୁତ ହି ଭଲ ପାଇବା ଆପଣମାନେ ବହୁତ ହି ଅଧିକ ଦେଇଛନ୍ତି। ସେମିତି ମୁଁ ଆଶା କରିବି, ଯେମିତି 26 ଏବେ ଷ୍ଟାର୍ଟିଂ ହେଇଛି, ତ ଆପଣମାନେ ଯେମିତି ଭଲ ପାଇବା 2025ରେ ଦେଇଥିଲେ, 26ରେ ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ।
ଜୀବନ ଯାକ ଏମିତି ଭଲ ପାଇବା ଦେବେ।
ହଁ, ଜୀବନ ଯାକ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମର ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଯେହେତୁ କି ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ତ ମୁଁ ଆପଣମାନଙ୍କୁ ଛାଡ଼ିକି ଏଇଠୁ ହିଁ ଯାଉଛି। ଆପଣଙ୍କ ଭାଇନାଙ୍କ ସହିତ କଣ୍ଟିନ୍ୟୁ କରନ୍ତୁ। Thank you so much.